ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ଆଜି ଆମେ ଶତକଡ଼ା ଲାଭ ଓ କ୍ଷତି ବିଷୟରେ ପଢ଼ିବା, ଯେଉଁଟାକୁ ପ୍ରଫିଟ୍ ଆଣ୍ଡ ଲସ୍ କୁହାଯାଏ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଆଦର୍ଶ ନବୋଦୟ ବିଦ୍ୟାଳୟ ପାଇଁ ପରୀକ୍ଷା ପ୍ରିପାରେସନ୍ ହେଉଛ ଏ ବର୍ଷ 2022-23 ପାଇଁ, ଏକ୍ଜାମ୍ ପାଇଁ 2023 ପାଇଁ, ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଗଣିତର ଫଣ୍ଡାମେଣ୍ଟାଲ ଜିନିଷ ଶିଖାଯାଉଛି ଆଉ ତୁମର ଆଦର୍ଶ ପାଇଁ ଆଉ ନବୋଦୟ ପାଇଁ ବି କ୍ଲାସ୍ କରାଯାଉଛି। ଠିକ୍ ଅଛି। ତେଣୁ ଏଇ ଚ୍ୟାନେଲକୁ ତୁମେମାନେ ଯେଉଁମାନେ ନୂଆ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି। ତେଣୁ ଆଜି ଆମେ ପଢ଼ିବା କ'ଣ? ଶତକଡ଼ା ଲାଭ କ୍ଷତି। ବହୁତ ହିଁ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଥିରେ କୋଶ୍ଚିନ୍ ନିହାତି ଯାହା ବି ହେଲେ ଗୋଟେ ଗୋଟେ ଆସେ। ଆଉ ଏଥିରେ ମୁଁ ଏମିତି ଭାବରେ ବତେଇଦେମି ଯେ ତୁମକୁ କୌଣସି ସୂତ୍ର ବି ମନେ ରଖିବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତ ପିଲାମାନଙ୍କର ବହୁତ ଏଠି ପ୍ରୋବ୍ଲେମ୍ ହୁଏ କ'ଣ, ସୂତ୍ର ଏଠି ବହୁତ ଅଛି କୁହନ୍ତି। ତେଣୁ ବିନା ସୂତ୍ରରେ କେମିତି ଆନ୍ସର୍ ହେବ, ତାକୁ ବି ମୁଁ ଶିଖେଇଦେମି। ହେଲା କି? ଅପସନ୍ ଦେଖିକି କେମିତି ତୁମେ ଆନ୍ସର୍ କହିପାରିବ, ବହୁତ କମ୍ ସମୟ ମଧ୍ୟରେ ତୁମେ ଆନ୍ସର୍ କେମିତି ବାହାର କରିପାରିବ। ତ ଦେଖ ପିଲାମାନେ, ପ୍ରଥମେ ଗୋଟେ ଜିନିଷ ଜାଣିବାର ଅଛି ଆମର କ'ଣ ଏଠି ମେନ୍ ଜିନିଷ ହେଲା କ'ଣ? କ୍ରୟ ମୂଲ୍ୟ, ଯେଉଁଟା କଷ୍ଟ ପ୍ରାଇସ୍ କୁହାଯାଏ, ସେଟାକୁ ସର୍ଟ ଫର୍ମରେ ସିପି କୁହାଯାଏ। ଇଂଲିଶ ମିଡ଼ିୟମ୍ ପିଲା ଯେଉଁମାନେ, ସେମାନଙ୍କ ଯେଉଁମାନେ ପଢ଼ୁଛ ବି ଇଂଲିଶ, ଧର ଆଦର୍ଶ ପାଇଲେ ତୁମେ ଇଂଲିଶରେ ପଢ଼ିବାକୁ ପଡ଼ିବ, ତେଣୁ ୟାକୁ ବି ମନେ ରଖ। ବିକ୍ରୟ ମୂଲ୍ୟ, ଯେଉଁଟାକୁ ସେଲିଂ ପ୍ରାଇସ୍ ବା ଏସ୍ପି କୁହାଯାଏ, ସିପି, ଏସ୍ପି। ଠିକ୍ ଅଛି। ଏଠି ଦିଆଗଲା ଯଦି SP greater than CP, ତାମାନେ ଯଦି ବିକ୍ରୟ ମୂଲ୍ୟଟା କ୍ରୟ ମୂଲ୍ୟଠାରୁ ଅଧିକ ହେଇଯିବ, ତାହେଲେ ବିକ୍ରି ଦାମଟା କିଣା ଦାମଠାରୁ ଅଧିକ ହେଇଯିବ, ତାହେଲେ କ'ଣ ହେବ ନା ପ୍ରଫିଟ୍ ହେବ ବା ଲାଭ ହେବ। ପିଲାମାନେ, ଗୋଟେ ଜିନିଷ ସିମ୍ପଲ୍ ତୁମେ ଚିନ୍ତା କର, ଏତେ ସୂତ୍ର ବି ମନେ ରଖିବା ନାହିଁ, ସାଧାରଣ କଥା ଭାବେ ଚିନ୍ତା କରିବା। ମନେକର ଆମେ ଗୋଟେ ଜିନିଷ 5 ଟଙ୍କାରେ କ'ଣ କଲେ? କିଣିଲେ, ତାକୁ ବିକିଲେ ମନେକର ଆମେ କ'ଣ 7 ଟଙ୍କାରେ ବିକିଲେ, ତାହେଲେ ଆମର ଅଟୋମେଟିକ୍ ଆମ ପାଖକୁ କିଛି ଏକ୍ସଟ୍ରା ପଇସା ଆସିଲା। କେତେ ଟଙ୍କା ନା 2 ଟଙ୍କା। ସେଇଟା କ'ଣ ଆମ ପାଖକୁ ଆସିଲା ମାନେ ସେଇଟା ଲାଭ ହେଲା। ତେଣୁ ସେଇ ଅନୁସାରେ ତୁମେ ସୂତ୍ରକୁ ମନେ ରଖିବ। ଯେତେବେଳେ ତୁମର ସୂତ୍ର ପଚାରିଥିବ, ଆଗେ ଦେଖିବ କିଣା ଦାମ, ବିକ୍ରି ଦାମଟା କିଣା ଦାମ ଠାରୁ ବଡ଼ ନା ସାନ। ଯଦି ବିକ୍ରି ଦାମଟା କିଣା ଦାମ ଠାରୁ ବଡ଼ ହେଇଛି, ତାହେଲେ ଲାଭ ହେଲା। ତାହେଲେ ବିକ୍ରି ଦାମଟା କିଣା ଦାମଠାରୁ ଯଦି ସାନ ହେଇ କମ୍ ହେଇଛି, ତାହେଲେ କ୍ଷତି ହେଇଛି। ଠିକ୍ ଅଛି। ସେଇ ଅନୁସାରେ ତା ଲାଭ କେମିତି ବାହାରିବ? ସେଇ ଯେଉଁ ବିକ୍ରି ଦାମରୁ ଆମେ କ'ଣ କରନ୍ତି ନା କିଣା ଦାମକୁ ଫେଡ଼ିଦେଲେ ବାହାରିଯିବ ଆମର ଲାଭ। ତାହେଲେ ଲାଭର ସୂତ୍ର ହେଲା ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଠିକ୍ ଅଛି, ବହୁତ ଇଜିଲି। ସେମିତି ବିକ୍ରୟ ମୂଲ୍ୟ କ'ଣ? ଆଚ୍ଛା, ଯଦି ଲାଭ ହେଇଛି ତାହେଲେ ବିକ୍ରୟ ମୂଲ୍ୟ କ'ଣ? ଲାଭ ପ୍ଲସ୍ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କ'ଣ? ଯଦି ଲାଭ ହେଇଛି ତାହେଲେ କ୍ରୟ ମୂଲ୍ୟ କ'ଣ? ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ଗୋଟେ ଜିନିଷ ଏଠି ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ, ସମାନ ଏପଟେ ଯଦି ପ୍ଲସ୍ ଥିବ, ସେପଟକୁ ଗଲେ ମାଇନସ୍ ହେବ, ସେପଟେ ଯଦି ମାଇନସ୍ ଥିବ, ଏପଟକୁ ଆସିଲେ ପ୍ଲସ୍ ହେବ। ସେମିତି ମାଇନସ୍ ଥିଲେ ଏପଟେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ ହେବ। ଠିକ୍ ଅଛି ପିଲାମାନେ, ଏ ଜିନିଷକୁ ତୁମେ ମାଇଣ୍ଡରେ ରଖିଦେବ ବା ଲେଖିକି ନୋଟ୍ କରିଦେବ ବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେବ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି, ତୁମେ ତାକୁ ରଖିପାରିବ ନୋଟ୍ କରିକି। ଠିକ୍ ଅଛି। ତାପରେ ଆମେ ପଢ଼ିବା ଯେ କ୍ଷତି କେତେବେଳେ ହୁଏ। ସେଇ ଏସ୍ପି ଯେତେବେଳେ ସିପି ଠାରୁ କମ୍ ହେଲା ବା ବିକ୍ରୟ ଦାମଟା ଯେତେବେଳେ କ୍ରୟ ମୂଲ୍ୟ ଠାରୁ କ'ଣ ହେଲା? କମ୍ ହେଲା। ବିକ୍ରି ଦାମଟା କିଣା। ଯେମିତି ଛୋଟ ଏକ୍ଜାମ୍ପଲ୍ ଆମେ ନେବା, ଛୋଟ ଏକ୍ଜାମ୍ପଲ୍ ସବୁ ନେବା। ମନେକର ମୁଁ ଗୋଟେ ଜିନିଷ 5 ଟଙ୍କାରେ କିଣିଲି, 3 ଟଙ୍କାରେ କ'ଣ କଲି? ବିକ୍ରି କଲି। 5 ଟଙ୍କାରେ କିଣିକି ମୁଁ 3 ଟଙ୍କାରେ ବିକ୍ରି କଲି, ତାମାନେ ମୋର କ'ଣ ହେଲା? କ୍ଷତି ହେଇଗଲା ନିଶ୍ଚୟ। କମ୍ ପଇସା ଆସିଲା ମାନେ ମୋତେ କ'ଣ ହେଲା? କ୍ଷତି ହେଇଗଲା। ତେଣୁ କ୍ଷତି କେତେ ଟଙ୍କା କ୍ଷତି ହେଲା? ତାହେଲେ କିଣା ଦାମରୁ ବିକ୍ରି ଦାମ ଫେଡ଼ିଦେଲେ ପାଇଯିବା। ତେଣୁ କ୍ଷତି ହେଲା କ'ଣ? କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ମାନେ କିଣା ଦାମ, ବିକ୍ରୟ ମୂଲ୍ୟ ମାନେ କ'ଣ? ବିକ୍ରି ଦାମ। ସେମିତି କ୍ରୟ ମୂଲ୍ୟ କେମିତି ବାହାରିବ ନା କ୍ରୟ ମୂଲ୍ୟଟି ରହିଲା, ବିକ୍ରୟ ଦାମଟା ଆସିକି ଏପଟେ ମିଶିଯିବ, କାରଣ ଏପଟେ ଫେଡ଼ାଣ ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ? ମିଶାଣ ହେଇଯିବ। ମୁଁ ତୁମକୁ ଏଇଠି ସୂତ୍ରଟା ବର୍ତ୍ତମାନ କହିଲି। ସେମିତି କ୍ରୟ ମୂଲ୍ୟ କ'ଣ ହେଇଯିବ? କ୍ଷତି ମିଶାଣ ବିକ୍ରୟ ମୂଲ୍ୟ। ଯେତେବେଳେ କ୍ଷତି ହେଉଛି, ମନେ ରଖିଥିବ ପିଲାମାନେ, ବିକ୍ରୟ ମୂଲ୍ୟ କ'ଣ? କ୍ରୟ ମୂଲ୍ୟ ଫେଡ଼ାଣ କ୍ଷତି। ଇଏ ଥିଲା ତୁମର କ'ଣ କିଛି ଫର୍ମୁଲା। ତାପରେ ଆଉ କିଛି ଫର୍ମୁଲା କ'ଣ? ଶତକଡ଼ା ଲାଭ କ'ଣ? ଆଚ୍ଛା, ଆମେ କହିଲେ ଲାଭ ହେଇଗଲା, ଆପଣ କେତେ ଶତକଡ଼ା ଲାଭ ହେଲା ତାର? ଶତକଡ଼ା ପିଲାମାନେ ସବୁବେଳେ କ'ଣ 100ରୁ ହିସାବ କରାଯାଏ, 100ରୁ ସବୁବେଳେ ହିସାବ କରାଯାଏ। ମନେ ରଖିଥିବା ଜିନିଷ, ଆଗକୁ କନସେପ୍ଟ, ଏଇଟା ହେଲା କନସେପ୍ଟ। ଆଗକୁ ଆମେ ଯେତେବେଳେ କୋଶ୍ଚିନ୍ କରିବା, ଆର ବହୁତ ପ୍ରୟୋଗ ଆସିବ। ଶତକଡ଼ା ଲାଭ କ'ଣ? ଯେ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ସେମିତି ଶତକଡ଼ା କ୍ଷତି କ'ଣ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ଦେଖ ତଳେ କ'ଣ ରହିବ? କ୍ରୟ ମୂଲ୍ୟ, କିଣା ଦାମଟା ରହିବ। ଲାଭ ହେଉ ବା କ୍ଷତି ହେଉ, ଶତକଡ଼ା ଲାଭ ବାହାରିଲେ ଉପରେ ଲାଭ ରହିବ, ଶତକଡ଼ା କ୍ଷତି ବାହାରିଲେ ତ ଉପରେ କ୍ଷତି ରହିବ, କିନ୍ତୁ କ୍ରୟ ମୂଲ୍ୟଟା ସବୁବେଳେ ତଳେ ରହିବ ଆଉ ଗୁଣନ 100ଟା ହେବ। ଏ ଜିନିଷ ତୁମେ ମନେ ରଖିଥିବ। ବର୍ତ୍ତମାନ ଛୋଟ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା ଯେ, ଠିକ୍ ଅଛି, କନସେପ୍ଟ ୱାଇଜ୍ ବୁଝିବା। ଗୋଟେ ବସ୍ତୁର କ୍ରୟ ମୂଲ୍ୟ 10 ଟଙ୍କା। କେତେ କିଣା ଦାମ ହେଇଛି? 10 ଟଙ୍କା। ବସ୍ତୁଟାକୁ ଆମେ କିଣିଲେ କେତେ ଟଙ୍କାରେ? 10 ଟଙ୍କାରେ ଆମେ କିଣିଲେ। ଠିକ୍ ଅଛି। ଆଚ୍ଛା, ତାର ବିକ୍ରି ଦାମ କଲେ କେତେ? 20 ଟଙ୍କାରେ। 10 ଟଙ୍କାରେ ଆମେ କିଣିଲେ, 20 ଟଙ୍କାରେ ଆମେ ବିକିଲେ। ତାହେଲେ ଆମର ଲାଭ ହେଇଛି ନା କ୍ଷତି ହେଇଛି? ପିଲାମାନେ ଦେଖ, 20ଟା 10 ଠାରୁ ବଡ଼, ତେଣୁ 20ଟା 10 ଠାରୁ ବଡ଼, ତେଣୁ ଆମର ଲାଭ ହେଇଛି, ଆମେ ଜାଣିପାରିଲେ। ସେ କହୁଛି ଲାଭ ଆଉ ଶତକଡ଼ା ଲାଭ ବାହାର କର। ଆଉ ଲାଭ କେତେ ହେଇଛି ନା 20ରୁ ଆମେ 10 ଫେଡ଼ିଦେବା।
କାରଣ ବିକ୍ରି ଦାମରୁ କ୍ରୟ ମୂଲ୍ୟ ଫେଡ଼ିଦେଲେ ସିଧା କେତେ ହେଲା? 10। ତାହେଲେ 10 ଟଙ୍କା ଲାଭ ହେଇଛି। ଆଚ୍ଛା, କିଛି ଶତକଡ଼ା ଲାଭ କେତେ? ଯଦି ଆମକୁ ପଚାରିବେ ଶତକଡ଼ା ଲାଭ କେତେ, ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ। ଲାଭ କେତେ ହେଲା? 10 ବିଭକ୍ତ କ୍ରୟ ମୂଲ୍ୟ କେତେ ଥିଲା ଆମର ନା 10 ଗୁଣନ 100। ତାହେଲେ 10ରେ 100 କଟିଯିବ। କଟିବା କ'ଣ ତୁମେ ଯଦି ଜାଣିନ, ତାହେଲେ ଭିଡ଼ିଓ ବନା ହେଇଛି, ତୁମେ ଦେଖିଦେବ ଚ୍ୟାନେଲକୁ ଯାଇକି। 10ରେ 10 ଗୁଣିଲେ ବର୍ତ୍ତମାନ କେତେ ହେଲା? 100। କେତେ ହେଲା? ତେଣୁ 100 ଶତକଡ଼ା ଲାଭ ହେଇଗଲା। କେତେ ହେଇଗଲା? 100 ଶତକଡ଼ା ଏଠି କ'ଣ ହେଇଗଲା? ଲାଭ ହେଇଗଲା। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କହିଛି ଗୋଟେ ବସ୍ତୁରେ ବିକ୍ରୟ ମୂଲ୍ୟ 40 ଟଙ୍କା। ଆଚ୍ଛା, ବିକା ହେଇଛି ତାକୁ 40 ଟଙ୍କାରେ, କିଣା ହେଇଛି କେତେ ଟଙ୍କାରେ ନା 80 ଟଙ୍କାରେ କିଣା ହେଇଥିଲା। 80 ଟଙ୍କା କିଣା ହେଇ 40 ଟଙ୍କାରେ ବିକ୍ରି ହେଇଛି। ଏଇଟା SP, selling price, ଏଇଟା ହେଲା CP, କଷ୍ଟ ପ୍ରାଇସ୍। ଆଚ୍ଛା, 80 ଟଙ୍କାରେ କିଣା ହେଇକି ଯେତେବେଳେ ଆମର 40 ଟଙ୍କାରେ ବିକ୍ରି ହେବ, ତାମାନେ କ'ଣ ହେଇଛି? ଅଟୋମେଟିକ୍ କ୍ଷତି ହିଁ ହେଇଛି ଆମର, କମ୍ ପଇସା ଆସିଛି ଆମ ପାଖକୁ, କ୍ଷତି ହେଇଛି। ଆଚ୍ଛା, କେତେ କ୍ଷତି ହେଇଛି ନା କିଣା ଦାମରୁ ବିକ୍ରି ଦାମ କ'ଣ କରିବା? ଫେଡ଼ିଦେବା। ତେଣୁ 80ରୁ 40 ଫେଡ଼ିଲେ କେତେ ହେଇଗଲା? 40 ଟଙ୍କା। ତେଣୁ 40 ଟଙ୍କା ଏଇଟା ଆମର ହେଇଛି କ'ଣ? କ୍ଷତି। ପିଲାମାନେ, କ'ଣ ହେଇଛି ଏଇଟା? କ୍ଷତି, ମନେ ରଖିବ। କିନ୍ତୁ ଆମକୁ ପଚରା ହେଇଛି କ୍ଷତି ବାହାର କର, ଶତକଡ଼ା କ୍ଷତି ବାହାର କର। ଶତକଡ଼ା କ୍ଷତି ଆମେ କେମିତି ବାହାର କରିବା? ତେଣୁ ଶତକଡ଼ା କ୍ଷତି କ'ଣ? କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ। କିଣା ହେଇଥିଲା କେତେ ଟଙ୍କାରେ? 80 ଟଙ୍କାରେ, ଗୁଣନ 100। 40ରେ କଟିଯିବ 80, 40 କେ 40, 40 ଦୁନେ 80। ତେଣୁ 2ରେ କଟିଯିବ, 100 ହେଲା କେତେ? 50। ତାମାନେ 50 ଶତକଡ଼ା ଆମର କ'ଣ ହେଇଛି? କ୍ଷତି। ସବୁବେଳେ ଶତକଡ଼ା ଚିହ୍ନ ପିଲାମାନେ ଦେବ, ହେଲା, ନହେଲେ ଭୁଲ ହେଇଯିବ। ଶତକଡ଼ା ଚିହ୍ନ ଦେବ, ଠିକ୍ ଅଛି। ତାର ଆଉ କିଛି ଜିନିଷ ଦେଖ ପିଲାମାନେ, ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଶତକଡ଼ାଟାକୁ ଭଗ୍ନାଂଶରେ ପ୍ରକାଶ କରିବା ତୁମେମାନେ ଶିଖିଥାଅ, ବହୁତ ଦରକାର ଆସିବ ତୁମର। 10 ଶତକଡ଼ା ମାନେ କ'ଣ? 10 ବିଭକ୍ତକ 100। ତେଣୁ କଟିଯିବ, ଶୂନ ଶୂନ କଟିଗଲା, ରହିଲା 1 ବିଭକ୍ତକ 10। ଠିକ୍ ଅଛି। ସେମିତି 20 ଶତକଡ଼ା ମାନେ 20 ବିଭକ୍ତକ 100, ଶୂନ ଶୂନ କଟିଗଲା, 2 କେ 2, 2 ପଞ୍ଚା 10, ତାହେଲେ 1 ବିଭକ୍ତ 5। ସେମିତି 50 ଶତକଡ଼ା ମାନେ 1 ବିଭକ୍ତ 2। 50 ଶତକଡ଼ା ମାନେ ତ ଯେକୌଣସି ଜିନିଷର 50 ଶତକଡ଼ା ପଚାରିଥିବ ମାନେ ତାର ଅଧା ବାହାର କରିବ। କେତେ ବାହାର କରିବ? ଅଧା ବାହାର କରିବ। ସେମିତି 40 ଶତକଡ଼ା ମାନେ 2 ବିଭକ୍ତକ 5। ତେଣୁ ଏସବୁ ଜିନିଷକୁ ତୁମେ ମନେ ରଖ, ନୋଟ୍ କରି ନେଇଯାଅ, ବହୁତ ଦରକାର ବି ଆସିବ। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କରିବା, ଠିକ୍ ଅଛି। ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖ କେମିତି ପୁରା ଟ୍ରିକ୍ ଭାବରେ ବଢ଼ିଆ ଭାବରେ ବତେଇଦେମି, ତୁମେ ୱିଦାଉଟ୍ ପେନ୍ ପେପରରେ ବି ଆରାମସେ କରିପାରିବ। କେମିତି ଅପସନ୍ ଦେଖିବ, ଆନ୍ସର୍ କହିବ କେମିତି। ଦେଖ, 540 ଟଙ୍କାରେ ସେ କ'ଣ କରିଛି? କିଣିଛି। 610 ଟଙ୍କାରେ ବିକିଛି। ତାମାନେ କ'ଣ ହେଇଛି? ଲାଭ ହେଇଛି। କେତେ ଲାଭ ହେଇଛି? ତେଣୁ 610ରୁ 540 କ'ଣ କରିବ? ଫେଡ଼ିଦେବ। 0, 11 4 ଗଲେ କେତେ ହେଲା? 7। କେତେ ହେଲା? 7। ତେଣୁ 70 ଟଙ୍କା। ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା, ହେଲା କି? ତୁମେ ଫେଡ଼ାଣ ଯିଏ ଜାଣିଥିବ ଆରାମସେ କରିପାରିବ, ହେଲା। ଏଇଟାରୁ ଏଇଟା ଫେଡ଼ିଦେବ। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ସେ କହୁଛି ମୁଁ ଗୋଟେ ଘଣ୍ଟା 12% କ୍ଷତି ସହି 440 ଟଙ୍କାରେ ବିକିଲି। ତାହେଲେ ସେ ବିକ୍ରି ଦାମଟା କେତେ ତାର? ମନେ ରଖିଥିବା, ବିକ୍ରି ଦାମ। ବିକ୍ରି ଦାମ ମାନେ ମୁଁ କ'ଣ କହିଥିଲି? ସେଲିଂ ପ୍ରାଇସ୍। ସେଇଟା କେତେ ନା 440 ଟଙ୍କା। ଆଚ୍ଛା, ପରସେଣ୍ଟେଜ୍ ଅଫ୍ ଲସ୍ ମାନେ କ୍ଷତି କେତେ କରିଛି? ଲସ୍ ମାନେ କ'ଣ? କ୍ଷତି କରିଛି କେତେ? 12 ଶତକଡ଼ା। ଏତିକି କ୍ଷତି କରିଛି। ତାହେଲେ ବିକିଛି କେତେ? 440 ଟଙ୍କାରେ। ଠିକ୍ ଅଛି ପିଲାମାନେ। ସେ କହୁଛି କିଣା ଦାମ ତାର କେତେ? କିଣା ଦାମ କେତେ? ତ ପିଲାମାନେ ଦେଖ, ଯେଉଁଟା ସେ କିଣିଥିବ ସେଇଟା କେତେ? 100%। କେତେ? 100% ଆମେ ଧରିବା। ସବୁବେଳେ ମୁଁ କହିଛି ଶତକଡ଼ା 100 ହିସାବରେ। ଯେଉଁଟା ସେ କିଣିଛି ସେଇଟା 100%। ଯେହେତୁ କ୍ଷତି ହେଇଗଲା 12%, ତାହେଲେ ସେ ବିକ୍ରି କରିଥିବ କେତେରେ? ଏଇଟା ଫେଡ଼ିଦେବା। 100%ରୁ 12% ଫେଡ଼ିଦେଲେ କେତେ ହେଲା? 8, 8, 88%ରେ। କେତେ ପଡ଼ୁଛି? 88% ବିକ୍ରି କରିଛି। ସେ କହୁଛି କେତେ ଟଙ୍କାରେ ବିକ୍ରି କରିଛି? 440 ଟଙ୍କାରେ। ତାମାନେ ଆମେ ଜାଣିଗଲେ 88% ହେଲା 440 ଟଙ୍କା। ଠିକ୍ ଅଛି ପିଲାମାନେ, ଏଇଟାକୁ ଧ୍ୟାନ ରଖ, 88% ହେଲା 440। ଏଇଟା କ'ଣ ପାଇଁ ମୁଁ କହିଲି ଦେଖ, ଯେଉଁଟା ସେ କିଣିଥିବ ସେଇଟା ହେଲା 100%। ଯେହେତୁ 12% କ୍ଷତି ହେଇଛି, ସେ 12% ତ ପଳେଇଲା, ଆଉ ରହିଲା କେତେ? 88%। ତେଣୁ 88%କୁ ସେ ବିକ୍ରି କରିଛି କେତେ? 440 ଟଙ୍କାରେ। 88% ହେଲା 440 ଟଙ୍କା। ଏଇଟା ଆମେ ଲେଖିବା, ତାହେଲେ 88%ଟା ଶତକଡ଼ାଟା 440 ଟଙ୍କା। ଆମକୁ ବାହାର କରିବାର ଅଛି କେତେ? 100% କେତେ? ତେଣୁ 1%ଟା 440 ବାଇ 88। ତେଣୁ ଯଦି କାଟିଦେବା, ତେଣୁ 110, 22, ତେଣୁ କାଟିଦେଲେ 11 ହେଲେ 10, 2, ତେଣୁ 5। କେତେ ହେଲା? 5। ତେଣୁ ହେଲା 5। ତେଣୁ 100%ଟା କେତେ? 1%ଟା ଯଦି 5 ହେଲା, 100%ଟା କେତେ? 5 ଗୁଣନ 100 ସମାନ 500 ଟଙ୍କା। କେତେ? 500 ଟଙ୍କା। ପିଲାମାନେ ବୁଝିପାରିଲ? ତେଣୁ 500 ଟଙ୍କାରେ ସେ କ'ଣ କରିଛି? ସେଟାକୁ କିଣିଥିଲା, 440 ଟଙ୍କାରେ ବିକ୍ରି କରିଛି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାମଠାରୁ ଶ୍ୟାମ 20% ଅଧିକ ସଞ୍ଚୟ କରେ। ତାହେଲେ ରାମଠାରୁ ଶ୍ୟାମ 20% ଅଧିକ ସଞ୍ଚୟ କରେ। ଯଦି ରାମ 1050 ଟଙ୍କା ଆୟ କରେ, ଇନକମ୍ କରେ, ଆୟ ମିନ୍ସ ଇନକମ୍ କରେ, ତ ଶ୍ୟାମର ଆୟ କେତେ? ଆଚ୍ଛା, ରାମ କ'ଣ କରୁଛି? 1050 ଟଙ୍କା କ'ଣ କରୁଛି? ଆୟ କରୁଛି। ଶ୍ୟାମ କ'ଣ କରୁଛି? ଆଠାରୁ 20%। ଆଚ୍ଛା, 1050 ଟଙ୍କା ଆମେ ଧରିପାରିବା ନା ନାହିଁ 100% ଆମେ କହିପାରିବା, କାରଣ ରାମ ଯେଉଁଟା ଆୟ କରୁଛି ସେଇଟା ଆମେ 100% ଧରିବା। ତେଣୁ ଶ୍ୟାମ କ'ଣ କରୁଛି? ତାଠାରୁ 20% ଅଧିକ କରୁଛି, ତାମାନେ 120% ବାହାର କରିବ। କେତେ? ତାଠାରୁ 20% ମାନେ ଇଏ 100% ମିଶାଣ 20%, ତେଣୁ କେତେ ହେବ? 120% ସେ ଇନକମ୍ କରୁଛି। କିନ୍ତୁ କେତେ ଟଙ୍କାରେ ଆମେ ବାହାର କରିବାର ଅଛି, ଆମକୁ ଟଙ୍କାରେ ପଚାରିଛି। ତେଣୁ ଆମେ କ'ଣ କରିବା? 1050ର, ଏଇଟାକୁ ନୋଟ୍ କରିନେବା ପିଲାମାନେ, ତାପରେ 1050ର 120% ଡାଇରେକ୍ଟ ବାହାର କରିବା। 1050ର 120% ବାହାର କରିବା ଡାଇରେକ୍ଟ। ପିଲାମାନେ କାଲକୁଲେସନ୍ କରିବା। 1050 ଗୁଣନ 120 ବିଭକ୍ତକ 100, 0 0 କଟିଗଲା, 0 0 ଏଠି ବି କଟିଗଲା। ତେଣୁ 105ରେ ବର୍ତ୍ତମାନ 12, ଠିକ୍ ଅଛି, 5 ଦୁନେ 10, 2 ହେଲା, ଏଠି 105, ତେଣୁ 1260 ଟଙ୍କା। କେତେ? 1260 ଟଙ୍କା। ଠିକ୍ ହେଲା ପିଲାମାନେ, ବୁଝିପାରିଲ? ଯେ ଦେଖ, ତମେ କେମିତି ବାହାର କରିଥାନ୍ତ ଜେନେରାଲ ମେଥଡ଼ରେ? ତମେ ଆଗେ କ'ଣ 1050ର 20%, 20% ବାହାର କରିଥାନ୍ତ, ତାପରେ ତାକୁ ମିଶାଇଥାନ୍ତ। ସିଧା ଆମେ ଏମିତି କରିବା ଅପେକ୍ଷା ସିଧା 120% ହିଁ କ'ଣ କରିବା, ବାହାର କରିଦେବା, ଯେଉଁଟାକି ଆମକୁ ଇଜି ହେବ। ଠିକ୍ ଅଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି ଜଣେ ଦୋକାନୀ ଡଜନ କଲମକୁ 60 ଟଙ୍କା ବିକ୍ରି କଲେ। କେତେ ଟଙ୍କା? 60 ଟଙ୍କାରେ ବିକ୍ରି କଲେ, 20 ଟଙ୍କା ଲାଭ ପାଇଲେ। 60 ଟଙ୍କା ବିକ୍ରି କରିଛନ୍ତି, 20 ଟଙ୍କା ଲାଭ ପାଇଛନ୍ତି। ତାଙ୍କ ଶତକଡ଼ା ଲାଭ କେତେ? ଆଚ୍ଛା, ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ। ତେଣୁ ଆମ କିଣା ଦାମ ଦରକାର। ବିକ୍ରି କରିଛନ୍ତି 60 ଟଙ୍କାରେ, ଲାଭ ହେଇଛି 20 ଟଙ୍କା, ଫେଡ଼ିଦେଲେ ଆମକୁ ପାଇଯିବ କିଣା ଦାମ। କିଣା ଦାମ ହେଲା 40 ଟଙ୍କା। ତ ଲାଭ ହେଲା କେତେ? 20 ଟଙ୍କା। ତେଣୁ ଶତକଡ଼ା ଲାଭ କ'ଣ? 20 ବିଭକ୍ତକ 40 ଗୁଣନ 100। ତେଣୁ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ସବୁବେଳେ ମୁଁ କହିଛି ତଳେ କ୍ରୟ ମୂଲ୍ୟ ରହିବ। 20 40 କଟିଯିବ, 20 20, 20 ଦୁନେ 40, ପୁଣି 2ରେ 100 କଟିଯିବ 50। ତେଣୁ 50 ଶତକଡ଼ା ସେ କ'ଣ କରିଛନ୍ତି? ଲାଭ କରିଛନ୍ତି। ବୁଝିପାରିଲ ନା ବୁଝିପାରିଲନି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ଦେଖ, ଏଇଠି କେଉଁଠି ଭୁଲ କରନ୍ତି କ'ଣ କେଉଁ ଜାଗାରେ ମୁଁ କହିଦେବି। ରମାନନ୍ଦ 2 ଲକ୍ଷ ଟଙ୍କାର ଗୋଟେ ଘରଟେ କିଣିଲା। 2 ଲକ୍ଷ ଟଙ୍କା ଦେଇ ଗୋଟେ ଘର କିଣିଲା, 50,000 ଟଙ୍କା ତାର ମରାମତିରେ ଖର୍ଚ୍ଚ କରିଦେଲା। ପିଲାମାନେ ସ୍ପିଡ଼ କରିବ। 2 ଲକ୍ଷ ଟଙ୍କା ଦେଇକି ଘର କିଣାଗଲା, 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲା। ଘରଟିକୁ 20% ଲାଭରେ ସେ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କାରେ ସେ କ'ଣ କରୁଛନ୍ତି, ଚାହୁଁଛନ୍ତି? ପିଲାମାନେ କ'ଣ 2 ଲକ୍ଷ ଟଙ୍କାରେ କିଣିଥିଲା। କେତେ ଟଙ୍କାରେ? 2 ଲକ୍ଷ ଟଙ୍କାରେ ସେ କିଣିଥିଲା। 50,000 ଟଙ୍କା ସେ କ'ଣ କଲା ନା ଘର ମରାମତି ଖର୍ଚ୍ଚ କଲା। ଆଚ୍ଛା, ଯେଉଁଟା ମରାମତିରେ ଆମେ ଖର୍ଚ୍ଚ କରିବା, ଯେତେବେଳେ ଆମେ ବିକିବା ସେ ପଇସାଟାକୁ ପୁଣି ହିସାବ କରିବା ନା ନାହିଁ? ଯେତେବେଳେ ଆମେ ଦୋକାନକୁ ଯାଉଛନ୍ତି, କିଛି କିଣୁଛନ୍ତି, ଆମର ଯେଉଁ ଯିବା ଆସିବା ଖର୍ଚ୍ଚ, ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ, ତାକୁ ଆମେ ହିସାବ କରୁଛନ୍ତି ନା ନାହିଁ? ସେମିତି ଏଠି ବି ଯେଉଁ ମରାମତି ପାଇଁ ଯେଉଁ ଖର୍ଚ୍ଚ କଲା ସେଟାକୁ ବି ଆମେ କ'ଣ ମିଶାଇବା। ପିଲାମାନେ ଏଠି ସେଇ ଜିନିଷଟା ମିଶାନ୍ତିନି, କିଣା ଦାମ ସିଧା ଏଇଟାକୁ ନେଇକି ବାହାର କରନ୍ତି, ଯେଉଁଟାକି ଭୁଲ ହେଇଯାଏ। ତେଣୁ ଏଇ 50,000 ଟଙ୍କା ମିଶାଇବା। ବର୍ତ୍ତମାନ ମିଶାଇଲେ କେତେ ହେଲା ନା 2,50,000। ଏଇଟା ହେଇଗଲା ତାର କିଣା ଦାମ ବର୍ତ୍ତମାନ ତା ଘରଟା, କାରଣ କିଣିଥିଲା 2 ଲକ୍ଷରେ, କିନ୍ତୁ 50,000 ପୁଣି ଖର୍ଚ୍ଚ କଲା, ତାହେଲେ ଏଇଟା ହେଇଗଲା କିଣା ଦାମ। ଏଇଟାକୁ ଆମେ ଧରିବା 100%। କେତେ? ଯେଉଁଟା ସିଏ ଟୋଟାଲ୍ କିଣିଲା ସେଇଟାକୁ ଆମେ କ'ଣ ଧରିବା? 100%, 100% ଧରିବା। ତେଣୁ 2,50,000ଟା ହେଲା 100%। ପିଲାମାନେ ଏତିକି ଜିନିଷ ମନେ ରଖିଲ, ଠିକ୍ ଅଛି। ନେକ୍ସଟ ଯିବା। ଆଚ୍ଛା, 2,50,000ଟା ଆମକୁ ଆମେ ଧରିଲେ କେତେ? 100%। ଏଇଟା ହେଲା 100%, ଠିକ୍ ଅଛି, ବ୍ରାକେଟରେ ଲେଖିଦେଉଛି। କିନ୍ତୁ ସେ ଆମ 20% ଲାଭରେ ବିକ୍ରି କରିବ, ତାମାନେ 100% ପ୍ଲସ୍ 20 କେତେ ହେଲା? 120%ରେ ବିକ୍ରି କରିବ। ତାହେଲେ ଏତିକି ତାର ପାଇବାର ଅଛି। ତେଣୁ 2,50,000ର ସିଧା ଆମେ କ'ଣ ବାହାର କରିବା ନା 120% ବାହାର କରିଦେବା। ପିଲାମାନେ ବୁଝିପାରିଲ? ତାହେଲେ 2,50,000, 2,50,000 ଗୁଣନ 120 ବିଭକ୍ତକ 100, କାରଣ ଦେଖ, ଦଶମିକ ଯେତେବେଳେ ଶତକଡ଼ା ଚିହ୍ନ ଉଠିଯିବ, ତଳେ ଆସିଯିବ 100। ତେଣୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ ଏଠି ଦୁଇଟା, ଇଏ ଗୋଟେ ତିନିଟା ଶୂନ ଅଛି। ଠିକ୍ ଅଛି ପିଲାମାନେ, ଶୂନ ଯେତେବେଳେ ଶୂନ ଗୁଣନ ଆସୁଛି ବହୁତ ଇଜି, ଶୂନକୁ ଛାଡ଼ିଦେବ ଆଗେ, ସଂଖ୍ୟାରେ ସଂଖ୍ୟା ଗୁଣିଦେବ। 25ରେ 12 ଗୁଣ, 25ରେ 12 ଗୁଣିଲେ କେତେ ହେବ? 300। କେତେ ହେବ? 300। ଯେତେଟା ଶୂନ ଅଛି ସେତେଟା ଶୂନ ବସେଇଦେବ। ତେଣୁ 3 ଲକ୍ଷ ଟଙ୍କାରେ ସେ ବିକିବ। ବୁଝିପାରିଲ? ଏଇଟା ହେଲା ତା'ର ଆନ୍ସର୍। ପିଲାମାନେ, ଗୁଣନ କେମିତି କରୁଛ? 25ରେ 12 ଗୁଣିବ, କେତେ ଶୀଘ୍ର ଗୁଣିବ ସେଇଟା ତୁମେ ଠିକ୍ ଅଛି ଆରାମସେ ଗୁଣିକି ବାହାର କରିବ। ଏ ହେଲା ତା'ର 3 ଲକ୍ଷ ଟଙ୍କାରେ ବିକ୍ରି କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚିନ୍ ସେ। ଦେଖ, ଜଣେ ବେପାରୀ 5ଟା ନଡ଼ିଆକୁ 24 ଟଙ୍କାରେ କିଣିଲା, 24 ଟଙ୍କାରେ କିଣିଲା, ମାତ୍ର 3ଟା ନଡ଼ିଆ 20 ଟଙ୍କାରେ ବିକିଲା। ହେଲା, 5ଟା ନଡ଼ିଆକୁ ସେ 20 ଟଙ୍କାରେ, ସରି, 5ଟା ନଡ଼ିଆକୁ 24 ଟଙ୍କାରେ କିଣିଲା, 3ଟା ନଡ଼ିଆକୁ 20 ଟଙ୍କାରେ ସେ ବିକିଲା। ତେଣୁ ବର୍ତ୍ତମାନ ଆମେ କରି ଦେଖ, ଆମେ କ'ଣ ଗୋଟିଏ ନଡ଼ିଆ ବାହାର କରିବା, ଗୋଟିଏ ନଡ଼ିଆର କିଣା ଦାମ କେତେ, ଗୋଟିଏ ନଡ଼ିଆର ବିକ୍ରି ଦାମ କେତେ, ତାପରେ ଆମେ ଶତକଡ଼ା ଲାଭ ହେଲା କି କ୍ଷତି ହେଲା ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଏଠି ଯଦି ଗୋଟିଏ ନଡ଼ିଆ ବାହାର କରିବା, ଏଠି ଭଗ୍ନାଂଶରେ ବାହାରିବ, ଯେଉଁଟାକି ଆମକୁ ବହୁତ ଅସୁବିଧା କରିବ ଯେ ସାନ ବଡ଼ ଜାଣିବା ପାଇଁ, ସେଠି ବି ବହୁତ ଜିନିଷ ସମୟ ଲାଗିବ। ତେଣୁ ଆମେ କରିବା କେମିତି ତାର? ଆଚ୍ଛା, ତେଣୁ 5ଟା ନଡ଼ିଆର କିଣା ଦାମ କେତେ? 5ଟା ନଡ଼ିଆର କିଣା ଦାମ କେତେ? 24 ଟଙ୍କା। 5ଟା ନଡ଼ିଆର କିଣା ଦାମ, ଏଇଟା ମନେ ରଖିଥାଅ, 5ଟା ନଡ଼ିଆକୁ ପଡ଼ୁଛି 24 ଟଙ୍କା, 24 ଟଙ୍କା। ଠିକ୍ ଅଛି ପିଲାମାନେ, 5ଟା ନଡ଼ିଆ, ସେ 3ଟା ନଡ଼ିଆକୁ ସେ ବିକୁଛି କେତେ ଟଙ୍କାରେ? ଏଇଟା କିଣା ଦାମ, ଏଇଟା କିଣା, ତେଣୁ CP ଏଠି ଲେଖ, ଜାଣିପାରିବ ତମ ଠାରରେ। ଏଠି SP ବିକୁଛି କେତେ ଟଙ୍କାରେ? ସେ 20 ଟଙ୍କାରେ ବିକୁଛି। ଯଦି ଆମେ ନଡ଼ିଆର ପରିମାଣ ସମାନ କରିଦେବା ତାହେଲେ ଆମକୁ ଇଜି ହେଇଯିବ, ଏ ନା ନାହିଁ? ଯଦି ଧର 5ଟା ନଡ଼ିଆର କିଣା ଦାମ 10 ଟଙ୍କା, 5ଟା ନଡ଼ିଆର ବିକ୍ରି ଦାମ 20 ଟଙ୍କା, ତାହେଲେ ଆମେ କହିପାରିବା ଲାଭ ହେଲା 10 ଟଙ୍କା, ଯଦି ସମାନ ପରିମାଣ ହେଇଯିବ। ତେଣୁ ସମାନ ପରିମାଣ କରିବା ପାଇଁ ଆମେ କ'ଣ କରିବା? ଦେଖ, 5 ଆଉ 3ର ଲସାଗୁ ନେଇଯିବ। 5 3 ଲସାଗୁ କେତେ ହେଇଯିବ? 15 ହେଇଯିବ। ତାହେଲେ 5କୁ 15 କଲେ କେତେ ହେବ? 3 ଗୁଣିବାକୁ ପଡ଼ିବ, ତାହେଲେ 3 ଗୁଣ ବଢ଼ିଗଲା। ତେଣୁ ଏଠି ଯେତେବେଳେ ପରିମାଣଟା 3 ଗୁଣ ବଢ଼ିଲା, ତାହେଲେ ପଇସାଟା ବି କେତେ ହେଇଯିବ? 3 ଗୁଣ ହେଇଯିବ। ତାମାନେ 15ଟା ନଡ଼ିଆକୁ ହେଇଯିବ ଆମର 24 ତିରି 72 ଟଙ୍କା। ଏଠି ବି 3 ଗୁଣ ବଢ଼ିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଏଟାକୁ ଆମେ ସମାନ କରିବା। ତାହେଲେ ଏଠି 5 ଗୁଣ, ଇଏ ବି 15ଟା ନଡ଼ିଆକୁ କେତେ ହେଇଯିବ? 20 ପଞ୍ଚା 100 ଟଙ୍କା। କେତେ ହେଇଗଲା? 100 ଟଙ୍କା। ତାହେଲେ ଏଇଟା ହେଲା କିଣା ଦାମ, ଏଇଟା ହେଲା ବିକ୍ରି ଦାମ। ବର୍ତ୍ତମାନ ଏଇଠି ଆମେ କହିପାରିବା ଲାଭ ହେଇଛି ନା କ୍ଷତି ହେଇଛି, କାରଣ କିଣିଛି ବର୍ତ୍ତମାନ CP ଏଇଟା 72 ଟଙ୍କା କିଣିଛି, 100 ଟଙ୍କାରେ ବିକିଛି। ଠିକ୍ ଅଛି ପିଲାମାନେ, ତେଣୁ ଏବେ ଆମେ ଜାଣିଗଲେ ଯେ ଲାଭ ହେଇଛି, କେତେ ଲାଭ ହେଇଛି। ତେଣୁ 100ରୁ 72 ଫେଡ଼ି ଦିଅ, 100ରୁ 72 ଫେଡ଼ି ଦିଅ, କେତେ ହେଲା? 8 2 28 ଟଙ୍କା। ଏଇଟା ହେଲା ଆମର ଲାଭ ହେଇଛି। ତେଣୁ 28 ଟଙ୍କା ଆମର ହେଇଛି କ'ଣ ଲାଭ। କିନ୍ତୁ ସିଏ ପଚାରିଛି କ'ଣ? ଶତକଡ଼ା ଲାଭ। ସିଏ ପଚାରିଛି କ'ଣ? ଶତକଡ଼ା ଲାଭ। କିନ୍ତୁ ଏଇଟା ହେଲା 28। ଦେଖ, ମୂଳ କିଣା ଦାମ ହେଲା 72। ଆକୁ ମନେ ରଖ ପିଲାମାନେ, ଆକୁ ମନେ ରଖ। ଇଏ 28, ଟିକେ ଗୋଟେ ମିନିଟ୍, 28, ଇଏ ହେଲା 72। ଏଇଟା ହେଲା ଲାଭ, ଏଇଟା ହେଲା କିଣା ଦାମ। ବର୍ତ୍ତମାନ ଆମେ ବାହାର କରିବା ଶତକଡ଼ା ଲାଭ। ଶତକଡ଼ା ଲାଭଟା କ'ଣ? ତେଣୁ 28 ବିଭକ୍ତକ 72 ଗୁଣନ 100, ଗୁଣନ 100। ଆଚ୍ଛା, ଆମର କଟିଯିବ ବର୍ତ୍ତମାନ। ଦେଖ, ଦେଖ, ଦୁଇରେ କାଟ, 2 ତିରି 6, 2 6 12, 2 6 12, 2 କେ 2 14 ହେଲା କି? 2 କେ 2, 2 6 8, ପୁଣି କଟିବ, 36 ହେଲା 18, ଗଲେ 7 ହେଲା। ତେଣୁ 700 ବିଭକ୍ତକ 18, 700 ବିଭକ୍ତକ 18। ଏଇଟା କିନ୍ତୁ ଆମକୁ ସେ ତାମାନେ 700 ବିଭକ୍ତ 18 ହେଲା, ତାହେଲେ ମିଶ୍ର ଭଗ୍ନାଂଶ, ଏଇଟା ଅପ୍ରକୃତ ଭଗ୍ନାଂଶ ହେଲା, ମାନେ ମିଶ୍ର, ତାହେଲେ ଆନ୍ସର୍ ଏଇ ଦୁଇଟା ଭିତରୁ ଗୋଟେ ହେବ। 700 ବିଭକ୍ତ 18 ମାନେ ଦେଖ, ବର୍ତ୍ତମାନ 700ରେ 18 ହରିକି ତାକୁ ମିଶ୍ରକୁ ଅପ୍ରକୃତ କରିବା। 700ରେ 18 କେମିତି କରିବା? 700ରେ 18 ହରିବା। ବର୍ତ୍ତମାନ 700ରେ 18 ହରିବା ପାଇଁ ଆଉ ଗୋଟେ ଇଜି ଟ୍ରିକ୍ ଅଛି। କ'ଣ? ଦୁଇଟା ହରିଦିଅ, ଦୁଇ ନୂଆ, ତାମାନେ ଏଇଟା ହରିଗଲେ ବର୍ତ୍ତମାନ କେତେ ହେଇଗଲା? 2 ତିରି 6, 2 ପଞ୍ଚା 10, 0, 350, 350 ବାଇ 9। ଦେଖ, ହରରେ କେତେ ଆସୁଛି? 9 ଆସୁଛି। ହରରେ କେତେ ଆସୁଛି? 9 ଆସୁଛି।
ତେଣୁ ଏଠି ହରରେ ବି 9 ଆସୁଛି, ତେଣୁ ଅପସନ୍ ଏଇଟା ଠିକ୍ ଅଛି। ତେଣୁ ଆଉ କାଲକୁଲେସନ୍ ହିଁ କରିବାକୁ ପଡ଼ିବନି। ସବୁ ଜିନିଷଟା ତୁମେ କ'ଣ କାଲକୁଲେସନ୍ କରିକି ଲେଖିବା ସେମିତି ନୁହଁ, ଅପସନ୍ ବି ବେଳେବେଳେ ଅପସନ୍ ହିଁ ଜାଣିହେବ। ଏଇଟା ଥିଲା ତୁମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଏଇଠି ନବୋଦୟ ପାଇଁ ଆଉ ଆଦର୍ଶ ପାଇଁ ପ୍ରିପାରେସନ୍ କରାଯାଏ ଫୁଲ୍ ଫ୍ରିରେ, ଠିକ୍ ଅଛି। ତେଣୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.